ଡିସିସନ୍ ସ୍ବର୍ଗଦ୍ବାରରେ ହେବ। ଭାଇ ପାଇଁ ଅପେକ୍ଷା କରୁଛୁ। ସେ ସିଙ୍ଗାପୁରରେ ରହେ, କାଲି ଭୋରୁ ଆସିକି ପହଞ୍ଚିବ। ତାପରେ ସ୍ବର୍ଗଦ୍ବାରରେ ତାଙ୍କର ଅନ୍ତିମ ସଂସ୍କାର ହେବ।
ଆଜି କେତେବେଳେ ମ୍ୟାଡ଼ାମ, ଆଜି କେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲେ?
ପାଖାପାଖି 4ଟା, 4:30 ତ ଭୋର।
କେତେ ଦିନ ଧରି ପୀଡ଼ିତ ଥିଲେ?
ଭୋର। ସେ ହେଲାଣି ପ୍ରାୟ 6 ମାସ ହେଲାଣି। ହସ୍ପିଟାଲରୁ ଯାଉଥିଲେ ଆସୁଥିଲେ, କିନ୍ତୁ ଏ ମାସେ ହେଲାଣି ଟିକେ ଖରାପ ହେଇଯାଇଥିଲେ, ଦେହ ଅସୁସ୍ଥ ହେଇଥିଲା ଆଜ୍ଞା।
ବହୁତ ସମୟ ଚିହ୍ନି ପାରୁଥିଲେ ଲୋକମାନଙ୍କୁ ସେ ସମୟରେ?
ହଁ, ଚିହ୍ନି ପାରୁଥିଲେ। ମାଇଣ୍ଡ ଆଲର୍ଟ ଥିଲା ତାଙ୍କର।
ନିଶ୍ଚିତ ରୂପେ ତାଙ୍କର ଆଉ ଜଣେ ଝିଅ ମଧ୍ୟ ଉପସ୍ଥିତ ରହିଛନ୍ତି।
ମୁଁ ତାଙ୍କର ସାନ ଝିଅ। ଆଚ୍ଛା, ଆମେ ତିନି ଭଉଣୀ, ଗୋଟେ ଭାଇ। ଆମେ ଅପେକ୍ଷା କରୁଛୁ ଭାଇ ଆସିବ। ଆଉ ତାଙ୍କ ନାତି ନାତୁଣୀ ମାନେ, ସେ ତ ସମସ୍ତଙ୍କଠୁ ବହୁତ ସ୍ନେହ ପାଇଛନ୍ତି, immense love, so we want to celebrate his life. ମାନେ ସେ ତାଙ୍କ ସାହିତ୍ୟ ଇଏରୁ, ସାହିତ୍ୟ ତାଙ୍କ ପାଇଁ ପ୍ରଥମ ଥିଲା। ମାନେ ଆମେ ସବୁବେଳେ କହୁ ଆମର ସେମାନେ ଇଏ ଯେଉଁ ସୌତନୀ କହନ୍ତି କ'ଣ, ତାଙ୍କ life was for people and for poetry. ତ ଆମେ ବହୁତ ଟାଇମ୍ରେ ସେ ଆମକୁ ଇଗ୍ନୋର ବି କରିଦେଇଛନ୍ତି, କିନ୍ତୁ ସେଇଟା ସବୁ ବି ଅଣ୍ଡରଷ୍ଟୁଡ୍ ଦ୍ୟାଟ୍. ଆଉ ଲୋକମାନଙ୍କର ଏତେ ସ୍ନେହ, ଆଉ ଯାଇଛନ୍ତି ସକାଳୁ, କଷ୍ଟ ପାଉଥିଲେ ଲାଷ୍ଟ, କିନ୍ତୁ ଚିହ୍ନୁଥିଲେ। ଖାଇବା ପିଇବାରେ ଅସୁବିଧା ହେଉଥିଲା। ହସ୍ପିଟାଲ କେବେ ଯିବାକୁ ଚାହାନ୍ତିନି ସେ। ଜାନୁଆରୀ ମାସରେ, ନଭେମ୍ବରରେ ଥରେ ଗଲେ, ପୁଣି ଜାନୁଆରୀରେ ଥରେ ଗଲେ, ସବୁବେଳେ କହିବେ ମୋତେ ଘରକୁ ନେଇଯାଅ, ମୁଁ ହସ୍ପିଟାଲରେ ରହିବିନି।
ଏବେ ଶେଷ କୃତ୍ୟ କେଉଁଠାରେ ହେବ ଏବଂ କେଉଁ ଦିନ, ଆଜି କରାଯିବ ନା ଆସନ୍ତାକାଲି?
ନାଇଁ, କାଲି କରିବୁ। ଭାଇ ଆସିଯାଉ, ଭାଇ ଆସିଲେ କାଲି। ଆଉ ସେ ତ ପୁରୀରୁ, ସେ ତାଙ୍କ ଇଚ୍ଛା ସବୁବେଳେ ନ୍ୟାଚୁରାଲି ସ୍ବର୍ଗଦ୍ବାରରେ ଆମେ ନେଇକି ଯିବୁ। କାଲି ହେବ, କାଲି ସବୁ।